ଡ୍ରାଇଭର ସଂଘ ସଭାପତି ରଖିଛନ୍ତି ବଡ଼ ବୟାନ। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ସଭାପତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଅଟକାଉ ନାହୁଁ, ଅର୍ଥାତ୍ ଆନ୍ଦୋଳନରୁ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ବାଦ ଦିଆଯାଇଛି, ଏହାକୁ ଆମେ କୌଣସି ଜାଗାରେ ମଧ୍ୟ ଅଟକାଉ ନାହୁଁ। ଆଉ ଆମ ସଂଘରେ କୌଣସି ପ୍ରକାର ଫାଟ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଆମେ ଡ୍ରାଇଭର ମହାସଂଘ ପୁରା ଏକ ହୋଇ ରହିଛୁ ଏବଂ ଆନ୍ଦୋଳନ କରିବୁ ବୋଲି ସେ ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଆନ୍ଦୋଳନରେ ବସିବୁ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ବୋଲି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏବଂ ସେ ସିଧାସଳଖ କହିଛନ୍ତି, ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ ଏହି ଆନ୍ଦୋଳନରୁ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ବାଦ ଦିଆଯାଇଛି, ଅର୍ଥାତ୍ ରାସ୍ତାରେ ଡ୍ରାଇଭର ମହାସଂଘ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଅଟକାଇବେ ନାହିଁ ବା ବର୍ତ୍ତମାନ ବି ଆମେ ଅଟକାଉ ନାହୁଁ। ଆମ ସଂଘ ଭିତରେ କୌଣସି ପ୍ରକାର ଫାଟ ନାହିଁ ବା ଆମ ସଂଘ ଭିତରେ କୌଣସି ପ୍ରକାର ସମସ୍ୟା ନାହିଁ। ଆମେ ସମସ୍ତେ ଡ୍ରାଇଭର ଏକ ହୋଇ ରହିଛୁ ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ, ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ପ୍ରଶାନ୍ତ ବାବୁ, ପ୍ରଥମ ପ୍ରଶ୍ନ ରହିବ, ଆପଣ କଣ ଆନ୍ଦୋଳନ ଆଗକୁ ଜାରି ରଖିବେ ନା ବନ୍ଦ କରିବେ?
ଆଜ୍ଞା, ଆମେ ଆନ୍ଦୋଳନ କଲେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ରାସ୍ତାକୁ ଯାଉନୁ। ଗତକାଲିଠୁ ଆମର ସମସ୍ତ ଗାଡି ଚାଲିଛି। ଯୋଉ ଗାଡି ଯାଉଛି ସେ ଗାଡିକୁ ଛାଡି ଦଉଛୁ, କିଛି ଆମେ ଇଏ କରୁନୁ। କେବଳ ମାନେ ଆମେ ଭାଇମାନେ ସାଇଡରେ ବସିଛୁ। ତ ଆମେ ନିହାତି ଭାବରେ ଆନ୍ଦୋଳନ ଜାରି ରହିବ। ଯେହେତୁ ଆମକୁ କିଛି ଥିଲା ସରକାରଙ୍କ ସହିତ ଯେ ଆମକୁ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇଡ ଦିଅନ୍ତୁ ବୋଲି, ଯେହେତୁ ପୂରଣ ହେଇନି, ଏଠୁ କୌଣସି ବି ଡ୍ରାଇଭର ଭାଇ ଫେରିବା ପାଇଁ ମାନେ ଫେରି ଯାଉ କହିଲେ ନାରାଜ। ଯଦି ବି ଫେରିବୁ, ଘରେ ବରଂ ନିଜ ପଞ୍ଚାୟତରେ ବସିବୁ, କିନ୍ତୁ ଗାଡି ଚଲେଇବୁନି ବର୍ତ୍ତମାନ ସରକାର ସମାଧାନ ଆରମ୍ଭ କରିବା।
ଓକେ ପ୍ରଶାନ୍ତ ବାବୁ, ସବୁଠାରୁ ବଡ କଥା ହଉଛି ଯେ ଆପଣ ପେଟ୍ରୋଲ ଗାଡି ଆଉ ଅତ୍ୟାବଶ୍ୟକୀୟ ଜିନିଷ ଯାହା ଆସୁଛି ତାକୁ ଛାଡିବେ ନା ତାକୁ ବନ୍ଦ କରିଦେବେ?
ନାଇଁ ଆଜ୍ଞା, ତାଙ୍କୁ ସମସ୍ତଙ୍କୁ ଛଡା ଯାଉଛି। ଆଉ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ ମଧ୍ୟ କରୁଛି ଓଡିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ କି କୌଣସି ଗାଡିକୁ ଅଟକାନ୍ତୁ ନାହିଁ। ଆମେ ଯଦି ଆମର ଏକତା ଯଦି ଥିବ, ଆମେ ଯଦି ଡ୍ରାଇଭର ଭାଇଙ୍କର ଆମର ସତ୍ ହକର ଲଢେଇ ଲଢୁଥିବା, ତାହେଲେ ଗାଡି ଚଲେଇ ଯାଆନ୍ତୁ ନାହିଁ।
ଓକେ ପ୍ରଶାନ୍ତ ବାବୁ, କିଛି ସ୍ଥାନରେ ଗାଡି ଚାଲିବା ଆରମ୍ଭ ହେଇଯାଇଛି, ବ୍ରହ୍ମପୁର, ରାଉରକେଲାରେ ସବୁ ଜିନିଷ ସ୍ୱାଭାବିକ ଅଛି, କିନ୍ତୁ ଅନେକ ଲୋକ କହୁଛନ୍ତି ସଂଘ ଭିତରେ ଫାଟ ହେଇଗଲାଣି ଆଉ ପ୍ରଶାନ୍ତ ବାବୁଙ୍କୁ ଅଧା ଲୋକ ଶୁଣୁନାହାନ୍ତି, ତାର ଉତ୍ତର କଣ ଦେବେ?
ନା, ସେମିତି ନୁହଁ। ଆମ ସଂଘ ପିଲା କେତେବେଳେ ମୋ କଥାରୁ ଯିବେନି। ଆଉ ପିଲା ଯଦି ପଳେଇଲେ ମୁଁ କାହା ପାଇଁ ଲାଗିବି? ମୁଁ କଣ ମୋ ପାଇଁ କରୁଛି କି? ପିଲା ଉଠିଲେ ପଳେଇଲେ ବୋଲେ ମୁଁ ଚାଲିଲି ଆଜ୍ଞା।
ଆଜ୍ଞା, ପ୍ରଶାନ୍ତ ବାବୁ,
ପିଲା ଆମ ସଂଘରେ କୌଣସି ଫାଟ ନାହିଁ। ଆମ ସଂଘ ପୁରା ଏକତାର ସହିତ ଅଛି। ଆଉ ସଂଘ ଭାଇମାନେ ବର୍ତ୍ତମାନ ଯଦି ମାନେ ନିଷ୍ପତ୍ତି ନେଉଛନ୍ତି ଯେ ସମସ୍ତେ ବସି ରହିବେ, ସମସ୍ତେ ଏବେ ଫେରିବା ପାଇଁ ଚିନ୍ତା କରୁନାହାନ୍ତି।
ହଁ, ବିଜେପି ଗୋଟେ ବଡ ଏଲିଗେସନ ଲଗାଉଛି ଆପଣଙ୍କ ବିରୁଦ୍ଧରେ ଯେ ଆପଣ କଂଗ୍ରେସ ପାଇଁ କାମ କରୁଛନ୍ତି, କଂଗ୍ରେସ ଲୋକମାନଙ୍କୁ ଛାଡିଦେଲେ ଆଉ ଅଲଗା ଲୋକଙ୍କୁ ହଇରାଣ କରୁଛନ୍ତି, ସାଧାରଣ ଲୋକଙ୍କୁ। ଆପଣ ସତରେ କଣ କଂଗ୍ରେସ ପାଇଁ କାମ କରୁଛନ୍ତି କି?
ନାଇଁ, ସେଟା ମିଥ୍ୟା ଆଜ୍ଞା। ନିହାତି ଭାବରେ ଗତକାଲି ଏମିତି କିଛି ମାନେ ଯୋଉଟା କି ସେମାନେ ମତେ ପୂର୍ବରୁ ଜଣେଇଥିଲେ, କାଲି ମଧ୍ୟ ମୋ ପାଖରେ ବହୁତ ଟାଇମ ଜଣେଇଲେ, ଆଉ କାଲି ମଧ୍ୟ ଆମର ଫାଇନାଲ ହେବାର ଥିଲା, ସବୁ ହେଲାନି। ମତେ ମଧ୍ୟ କିଛି ମାନେ ଏମିତି ଖବର ଭାଇମାନଙ୍କର ଆଡୁ କିଛି ମାନେ ଆସିଲା ଯେ ମାନେ କିଛି ଅସୁବିଧା ହେଇପାରେ ଆଜି ସକାଳୁ, କାହିଁକି ନା କଂଗ୍ରେସ ମାନେ ସେମାନେ ତ କଂଗ୍ରେସ ବାଲେ ବି ଆଗରୁ ଜଣେଇଥିଲେ ମତେ।
କଂଗ୍ରେସ କିଏ ଆପଣଙ୍କୁ କଲ୍ କରିଥିଲା ପ୍ରଶାନ୍ତ ବାବୁ?
କଂଗ୍ରେସରୁ ଆଜ୍ଞା ଆମର ତାର ରାଜ୍ୟ ସଭାପତି ଭକ୍ତ ଚରଣ ଦାସ, ତାପରେ ଆମର ଯୋଉ ତାରା ପ୍ରସାଦ ବାହିନୀପତି ଆଜ୍ଞା ବି 3-4 ଥର ଫୋନ କରିଥିବେ, ଆମର ରମେଶ ଜେନା ଆଜ୍ଞା ବି ଫୋନ କରିଛନ୍ତି, ଆଉ ତାପରେ ଆମ ଏଠିକାର ଲୋକାଲ ନେତା ଯିଏ ସେ ଫୋନ କରିଛନ୍ତି।
ହଁ, କଣ କହିଲେ ଆପଣଙ୍କୁ ସେମାନେ?
ସେମାନେ ଆମକୁ ଖାଲି ଅନୁରୋଧ କରନ୍ତି ଯେ ଭାଇ ଆମ ଗାଡିଟାକୁ ଛାଡିଦବ। ମୁଁ ବି ତାକୁ ହଁ କରିଥିଲି ଆଜ୍ଞା, ଆପଣଙ୍କ ଗାଡି
ଆପଣ କଂଗ୍ରେସର ଅନୁରୋଧ କାହିଁକି ମାନିଲେ ପ୍ରଶାନ୍ତ ବାବୁ?
ଆମେ ପ୍ରଥମ ଦିନରୁ ଗାଡି ରଖୁନଥିଲୁ ବାଇଚାନ୍ସ ଭାଇମାନେ କୋଉଠି ଭୁଲ କରନ୍ତି, ବୁଝୁ ବୁଝୁ ଅବୁଝା ହୁଅନ୍ତି, ତାକୁ ବି ବୁଝେଇ ବୁଝେଇ ଆମେ ଗାଡି ଅଟକଉନାହୁଁ।
ଆଜ୍ଞା।
ତ କଥା ରହିଲା ଏଇଟା ତାଙ୍କ ଗାଡି ଛାଡିବାଟା, ମାନେ ତାକୁ ଯଦି ଛାଡିବୁନି ହୁଏତ ତାଙ୍କ ଆମ ଭିତରେ ରାତି ଝଗଡା ହେଇଯାଇପାରେ। ସେମାନେ ଗୋଟେ ସଂଘ ଗୋଟେ ବସ ରେ ଯିବେ, ଧରନ୍ତୁ ସେମାନେ 100 ଲୋକ ଯାଉଥିବେ, ଆମ ପିଲାମାନେ ରାସ୍ତାରେ ଦିନ ସାରା ତ ପିଲା ସମସ୍ତେ ରହୁଛନ୍ତି, କିନ୍ତୁ ରାତିରେ ଯେମିତି ହେଲେ ବି କିଛି ଅଂଶ କମିଯିବେ। ମାନେ କୋଉଠୁ କିଏ ଗୋଟେ ବସ୍ ଟ୍ରିପ୍ ଆସିବ ନା ଏମାନେ ଛାଡିବେନି, ଡ୍ରାଇଭର ଲୋକ ବୁଝିବେନି, ସେତେବେଳେ ରାତିରେ ସମ୍ଭାଳ ସମ୍ଭାଳ କହିଲା ବେଳେ ଆଉ ନଥିବ କିଛି। ଆମେ ସ୍ପେଶାଲ କଂଗ୍ରେସ ପାଇଁ ନୁହଁ, ଆମେ ଆକ୍ଚୁଆଲି କାଲି ସର୍ବସାଧାରଣ ସମସ୍ତଙ୍କୁ ଜଣେଇବାର ଥିଲା ଯେ ଆମେ ଆସନ୍ତାକାଲି ଠାରୁ ପୁରା ଛାଡ଼ବା ଗାଡି ମଟର, ଆମେ କିନ୍ତୁ ବସି ରହିବା ସରକାର ନ ମାନିବା ପର୍ଯ୍ୟନ୍ତ।
ପ୍ରଶାନ୍ତ ବାବୁ, ସବୁଠୁ ବଡ କଥା ହଉଛି ରାହୁଲ ଗାନ୍ଧୀ ଷ୍ଟେଜ ଉପରୁ ଆଜି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରୟାସ କରୁଥିଲେ ଯେ ଏ ଆନ୍ଦୋଳନ ଚାଲୁ ଆଉ କଂଗ୍ରେସର ଏ ଆନ୍ଦୋଳନଟି ଭଣ୍ଡୁର ହେଇଯାଉ। ଆପଣଙ୍କୁ ବିଜେପି କି ବିଜେଡି କିଏ ଚାପ ପକେଇଥିଲେ କି ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କଂଗ୍ରେସର?
ନାଇଁ, ତାହା ମଧ୍ୟ ମିଛ, ମିଥ୍ୟା। ସେମାନେ ମଧ୍ୟ କୌଣସି ଚାପ ମତେ ପକେଇ ନାହାନ୍ତି। ମାନେ କଥାଟା ହଉଛି ଯେ ଆମର ଗାଡି ଆମେ କହିଲୁ ତାକୁ, ଯେତେବେଳେ ଭକ୍ତ ଦାସ ଆଜ୍ଞା ଯେତେବେଳେ ଫୋନ କରିଥିଲେ, ଆଜ୍ଞା ଆମେ ଛାଡ଼ିଦେବୁ ଆପଣଙ୍କର, ଯେହେତୁ ଆମେ 8 ତାରିଖରୁ ଆରମ୍ଭ କଲୁ ଆନ୍ଦୋଳନଟା, ସେ ମତେ କହିଲେ ଆମର 11 ତାରିଖ ନା 12 ତାରିଖ ପ୍ରୋଗ୍ରାମ ଅଛି କହିଲେ। ତ ମୁଇଁ କହିଲି ଆଜ୍ଞା ଏତେ ଦିନ କୁଆଡେ ଯିବ, ଆମେ ଦିନେ ବେଳେ ସିନା ଆନ୍ଦୋଳନ କରିବୁ, ଦିନେ ବେଳେ ଆନ୍ଦୋଳନ କଲେ ସରକାର ବୁଝିବେନି କି? ମୋହନ ସାର୍ କହୁଥିଲେ, ମାନେ ଯେମିତି ଆଗରୁ ଆମ ପାଇଁ ଲଢୁଥିଲେ, ନିହାତି ଆମେ ଗୋଟେ ଆଶାରେ ଥାଇକି ମାନେ ଆମେ ଛାଡ଼ିଦେବୁ ଆପଣଙ୍କ ଗାଡି ପାଇଁ, ଆମେ ଟେନସନ କିଛି ନଉନଥିଲୁ। ବୁଝିପାରିଲେ? କାଲି ଯେତେବେଳେ ଆମକୁ କାଲି ବି ଲେଟର ଦେବା କଥା।
କିଏ କହିଥିଲେ ଆପଣ? ପ୍ରତିଶ୍ରୁତି କିଏ ଦେଇଥିଲେ ଯେ ଆପଣଙ୍କୁ ଲେଟର ଦେବେ ବୋଲି?
ଝାରସୁଗୁଡା ବିଧାୟକ ଟଙ୍କଧର ଆଜ୍ଞା ଫୋନ କରିଥିଲେ, ପଚାରିଥିଲେ, ଯୋଉ କହିଥିଲି ଲେଟର କିମ୍ବା ମାନେ ଗୋଟେ ଲିଖିତ ଆକାରରେ କିମ୍ବା ମନ୍ତ୍ରୀ ବାଇଟ୍ ଦେବେ। ସେ କହିଲେ ମନ୍ତ୍ରୀ ବାଇଟ୍ ସମ୍ଭବ ନୁହଁ, ତ ତମେ ଲିଖିତ କହିବ ବୋଲେ ସେଟାକୁ ବରଂ ମାନେ ବହୁତ କଷ୍ଟ ସେମାନେ ମାନିଲେ ତାକୁ। ତାପରେ
ଲିଖିତ ଭାବରେ ଦେବାକୁ ସରକାର ରାଜି ହେଇଯାଇଛନ୍ତି ତାହେଲେ?
ହଁ, ରାଜି ହେଇଛନ୍ତି, କିନ୍ତୁ ଦେଇନାହାନ୍ତି ତ।
ଓକେ।
ଦେଲେ ତ ଆଜ୍ଞା ଉଠି ଯାଆନ୍ତୁ।
ହଁ, ବିଜୁ ଜନତା ଦଳର କିଛି ନେତା ଆପଣଙ୍କୁ ଫୋନ କରିଥିଲେ କି? ଯେହେତୁ କଂଗ୍ରେସର ନେତା ଫୋନ କରିଥିଲେ, ବିଜେପି ନେତା ଫୋନ କରିଥିଲେ, ବିଜୁ ଜନତା ଦଳର ନେତା ଫୋନ କରିଥିଲେ କି?
ନା, କାଲି କୌଣସି ବିଜୁ ଜନତା ଦଳର ନେତା ମତେ ଫୋନ କରିନାହାନ୍ତି ଆଜ୍ଞା।
ଆଜ୍ଞା, ଆନ୍ଦୋଳନ ତାହେଲେ ଲିଖିତ ପ୍ରତିଶ୍ରୁତି ଦବା ପରେ ସରିଯିବ?
ନିହାତି ଭାବରେ। ପିଲା କିନ୍ତୁ ଆହୁରି ଯୋଉଟା ମାନେ ସମସ୍ୟା ଦେଖି ହଉନି, ଆହୁରି ଆହୁରି ସମସ୍ୟା ସୃଷ୍ଟି ହଉଛି, ମାନେ ଗୋଟେ ପିଲା ବି ଗୋଟେ ମନରେ ଅଶାନ୍ତି ହଉଛି। ସରକାର ମାନେ ଏଥିପ୍ରତି ଯୋଉଟା କି ଗୋଟେ ଯଦି ସରକାର ପୁରା କରିଦେଇଛନ୍ତି ଦାବିଟାକୁ, ତାହେଲେ ଆମେ ମାନେ ଗେଜେଟ ତାର ପ୍ରସ୍ତୁତ କରିକି ଦିଅନ୍ତୁ ବୋଲି ବି କହୁନାହୁଁ। ଗେଜେଟ ପ୍ରସ୍ତୁତ କରିବା ପାଇଁ ବା ତାର ନୋଟିଫିକେସନ କରିବା ପାଇଁ
ତାହେଲେ ଶେଷରେ ଏଇ କଥା ଆମେ ଜାଣିବୁ ଯେ ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଉ ପେଟ୍ରୋଲ ହଇରାଣ କରିବେନି, ତାକୁ ଛାଡିଦେବେ, ସେ ଗାଡି ଗୁଡିକୁ ଆପଣ ଛାଡିଦେବେ, ରାଇଟ?
ନିହାତି ଭାବରେ ଆଜ୍ଞା, ଆମେ ଛାଡି ଦେଇଛୁ ବୋଲି ଗତକାଲି ଠାରୁ ସବୁ ଚାଲିଛି, ଯିଏ ଚଲଉଛି ଚଲଉଛି, କିନ୍ତୁ ଯୋଉ ଡ୍ରାଇଭରଙ୍କ ଇଚ୍ଛା ହଉଛି ଯାଉଛନ୍ତି ଚଲେଇ, ଯୋଉ ଡ୍ରାଇଭର ଇଚ୍ଛା ନାହିଁ ସେ ରହିଲା। କାହାକୁ ଅସମ୍ମାନ ଆମେ କରୁନୁ, କାହାକୁ କିଛି କହୁନୁ।
ଠିକ ଅଛି।
ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 9.45 ମିଟର ରହିଛି, ଆଉ ରାଜଘାଟରେ ବିପଦ ସଂକେତ 10.36 ମିଟର। ରାଜଘାଟରେ ଜଳସ୍ତର 10.07 ମିଟର ରହିଛି। ବିପଦ ସଂକେତ ତଳେ ବହୁଛି ସୁବର୍ଣ୍ଣରେଖା। ଆଉ ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣ ସହିତ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯଦି ଜଳସ୍ତର ଅଧିକ ବଢ଼େ, ତାହେଲେ ଗୋଟିଏ ମାସ ମଧ୍ୟରେ ତୃତୀୟ ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ଉତ୍ତର ବାଲେଶ୍ୱରର ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରିଥାନ୍ତି। ଆଉ ଗତ ଦୁଇ ଦୁଇଟି ବନ୍ୟାରେ ପନିପରିବା ଫସଲ ସହିତ ଧାନ ଫସଲ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଚାଷ କରିବା ପାଇଁ ସମ୍ବଳ ଥିବା ବିହନ ମଧ୍ୟ ସରିଯାଇଛି। ଏବେ କିଭଳି ବର୍ଷଯାକ ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ରହିଛନ୍ତି ବନ୍ୟା ବିପନ୍ନ। ତେବେ ପୂର୍ଣ୍ଣମୀ ତିଥି ଆଗକୁ ରହିଥିବାରୁ ସମୁଦ୍ରକୁ ପାଣି ନିଷ୍କାସନ ବିଳମ୍ବ ହେଉଥିବା କହିଛନ୍ତି ଜଳସେଚନ ବିଭାଗ ଅଧିକାରୀ। ଉପରମୁଣ୍ଡରେ ବର୍ଷା କମିଥିବାରୁ ଏବେ ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ କମୁଛି। ଆଗକୁ ଆଉ ଗୋଟିଏ ଲଘୁଚାପ ପ୍ରଭାବରେ ଯଦି ବର୍ଷା ବଢ଼େ, ତେବେ ଜଳସ୍ତର ପୁଣି ବଢ଼ିବା ଆଶଙ୍କା କରାଯାଉଛି।